ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ଜୟ ଭୀମ। ଏବେ ହାଲରେ ଆର୍ଏସ୍ଏସ୍ର ମୋହନ ଭାଗବତ କହିଛି ଯେ ସଂରକ୍ଷଣର ସମର୍ଥକବାଦୀ ଏବଂ ଯେଉଁମାନେ ସମର୍ଥନ କରନ୍ତି ନାହିଁ, ସେମାନଙ୍କ ଭିତରେ ବସି କିଛି ବୁଝାମଣା ହେବା କଥା ବୋଲି। କିନ୍ତୁ ଅନେକ ଥର ଏହିପରି ବିବାଦୀୟ ବୟାନ ସେ ଦେଇ ସାରିଛନ୍ତି। ଏହା ନୂଆ ନୁହେଁ। କିନ୍ତୁ ସଂରକ୍ଷଣ କାହିଁକି ରଖାଯାଇଛି, ସଂରକ୍ଷଣର ଆବଶ୍ୟକତା କାହିଁକି ପଡ଼ିଲା, ଏ ବିଷୟରେ ଆଲୋଚନା କରିବା ଜରୁରୀ ଅଟେ। କାରଣ ଭାରତୀୟ ସମାଜରେ ଯେଉଁ ବର୍ଣ୍ଣ ବ୍ୟବସ୍ଥା ରହିଛି, ସ୍ୱାଧୀନତାର 72 ବର୍ଷ ହୋଇଥିଲେ ମଧ୍ୟ ଆଜି ମଧ୍ୟ ମଣିଷ ମଣିଷକୁ ଛୁଇଁଲେ ସ୍ନାନ କରିବାକୁ ପଡ଼େ। ଜଣେ ଯଦି କିଛି ଖାଇବା ଦ୍ରବ୍ୟ ଧରିକି ଯାଉଥିବ, ଯଦି ତାକୁ କୁକୁରଟିଏ ଛୁଇଁଦେଲେ କିଛି ହୁଏ ନାହିଁ, କିନ୍ତୁ କୌଣସି ଅନୁସୂଚିତ ଜାତିର ଅଛୁଆଁ ଲୋକ ଯଦି ତାକୁ ସ୍ପର୍ଶ ମାତ୍ର କରିଦେବ, ସଙ୍ଗେ ସଙ୍ଗେ ସେଇ ଖାଦ୍ୟ ପଦାର୍ଥକୁ ଫୋପାଡ଼ି ଦିଏ। ପୁଣି ଗ୍ରାମାଞ୍ଚଳରେ ଯେଉଁ ଗ୍ରାମରେ ନଳକୂପ ଥାଏ, ସେହି ନଳକୂପରେ ଯଦି ଜଣେ ଅନୁସୂଚିତ ଜାତିର ମହିଳା ପାଣି ଭର୍ତ୍ତି କରି ଆସିଲା ପରେ ଯଦି କୌଣସି ସବର୍ଣ୍ଣ ମହିଳା ପୁଣି ପାଣି ନେବା ପାଇଁ ସେଠାକୁ ଯିବ, ସେଠାରେ ସେହି ନଳକୂପକୁ ପୁଣି ଥରେ ଧୋଇଦିଏ। କାରଣ ଧୋଇଦେବା ଦ୍ୱାରା ସେହି ଅଛୁତପଣଟା, ଅଛୁତଟା ଚାଲିଗଲା। ପୁଣି ଆହୁରି ଅନେକ ଉଦାହରଣ ଅଛି। ସଂରକ୍ଷଣ ଏହା କୌଣସି ଗରିବୀ ଉନ୍ମୂଳନ ଯୋଜନା ନୁହେଁ, ଏହା ପ୍ରତିନିଧିତ୍ୱ କରିବା ପାଇଁ ଏକ ସହାୟକ। ରାଜନୈତିକ କ୍ଷେତ୍ରରେ ହେଉ ୟା ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଜନସଂଖ୍ୟା ଆଧାରରେ ଭାରତ ହେଉଛି ବିଭିନ୍ନ ଧର୍ମ, ବିଭିନ୍ନ ଜାତି ସମ୍ପ୍ରଦାୟର ଏକ ମିଳନସ୍ଥଳୀ। ଏଠାରେ ବହୁଧର୍ମୀ ବିଭିନ୍ନ ଜାତିର ଲୋକ ରହୁଛନ୍ତି। ତ ସେହି ଜାତି ଅନୁପାତରେ, ସମ୍ପ୍ରଦାୟର ଲୋକ ସଂଖ୍ୟା ଅନୁପାତରେ ସେମାନଙ୍କ ପ୍ରତିନିଧିତ୍ୱ ହେବା ଜରୁରୀ ଅଟେ। ଯଦି ସେମାନଙ୍କ ପ୍ରତିନିଧିତ୍ୱ ପ୍ରତ୍ୟେକ କ୍ଷେତ୍ରରେ ନାହିଁ, ଏହା ହେଉଛି ଅଗଣତାନ୍ତ୍ରିକ। କାହିଁକି ବହୁ ସଂଖ୍ୟକ ଲୋକ ଥାଇ ଯଦି ଅଳ୍ପ ସଂଖ୍ୟକ ଲୋକ ସମାଜର ସବୁ କ୍ଷେତ୍ରରେ ନିଜ ହାତ ମୁଠାରେ ସବୁ ସିଷ୍ଟମକୁ ଜାବୁଡ଼ି ଧରିଛନ୍ତି, ତାହେଲେ ବହୁ ସଂଖ୍ୟକ ଲୋକଙ୍କ ବେଦନାର କଥା କହିବ କିଏ? ଆଉ ପ୍ରକୃତିର ନିୟମ, ସବଳ ଦୁର୍ବଳ ଉପରେ ସବୁବେଳେ ଅନ୍ୟାୟ କରେ ଏବଂ ତାକୁ ଅଧିକାର ଠାରୁ ବଞ୍ଚିତ କରେ। ଠିକ୍ ସେହିପରି ଭାରତରେ ମଧ୍ୟ ଏହି ଯେଉଁ ଜାତି ବ୍ୟବସ୍ଥା ଅଛି, ସେପରି ହୋଇ ଆସୁଛି ପରମ୍ପରାଗତ ଭାବରେ। ଜାତି ବ୍ୟବସ୍ଥା ବା ବର୍ଣ୍ଣ ବ୍ୟବସ୍ଥା ଖାଲି ମଣିଷକୁ ମଣିଷ ନୀଚ କରେ ନାହିଁ, ହୀନ ମନୋଭାବନା କରେ ନାହିଁ। ଏହାଦ୍ୱାରା ଆର୍ଥିକ ସ୍ତର ମଧ୍ୟ, ଯିଏ ଯେଉଁ ଜାତିର ଯେତେ କାଷ୍ଟିଜମ୍ ହିସାବରେ ଯେଉଁ ଜାତିର ଯେତେ ନୀଚରେ ଥିବ, ତା'ର ଆର୍ଥିକ ମାନଦଣ୍ଡ ମଧ୍ୟ ସେତେ କମ୍ ସ୍ତରରେ ଥିବ। ଏହା ପ୍ରମାଣିତ। ଆପଣମାନେ ସମାଜରେ ଦେଖୁଥିବେ, ଖବରକାଗଜରେ ଶୁଣିଥିବେ, ସେଦିନ ମଦନ ମେହେର ଜଣେ ଅନୁସୂଚିତ ଜାତିର ବୋଲି ଯେତେବେଳେ ବ୍ରାହ୍ମଣ ଲୋକ ଜାଣିଲା, ଘର ଭଡ଼ା ଦେଇଥିଲା, କିନ୍ତୁ ଯେତେବେଳେ ଜାଣିଲା ସେ ଅନୁସୂଚିତ ଜାତି ଚମାର ଜାତି ବୋଲି ତାକୁ ସଙ୍ଗେ ସଙ୍ଗେ ଘରୁ ତଡ଼ିଦେଲା। ପୁଣି ଅନେକ ଜାଗାରେ ଦଳିତ ଝିଅ ସବର୍ଣ୍ଣ ପୁଅ ମଧ୍ୟରେ ପ୍ରେମ ସମ୍ପର୍କ ହୁଏ, କିନ୍ତୁ ଯେତେବେଳେ ତାଙ୍କର ପ୍ରେମ ସମ୍ପର୍କ ହୁଏ, ଦୈହିକ ସମ୍ପର୍କ ହୁଏ, ସେତେ ସମୟରେ ସେ ଜାତି କଥା ଚିନ୍ତା କରେ ନାହିଁ। କିନ୍ତୁ ନିଜର ଉପଭୋଗ କରିସାରିଲା ପରେ, ଯେପରି ଆମ୍ବର ଗୋଦାଳ ଖାଇଲା ପରେ ଟାଙ୍କୁଆକୁ ଫିଙ୍ଗି ଦିଆଯାଏ, ଠିକ୍ ସେପରି ଦଳିତ ଝିଅମାନଙ୍କୁ କରାଯାଉଛି ଯେ ତୁମେ ହେଉଛ ନୀଚ ଜାତି, ଆମ ଘର ଲୋକ ମନା କରୁଛନ୍ତି, ଆମେ ତୁମକୁ ରଖିପାରିବୁ ନାହିଁ, ତୁମ ପେଟରେ ବା ଗର୍ଭରେ ଯେଉଁ ସନ୍ତାନ ଅଛି ତାକୁ ୱାଶ୍ କରିଦେବା ବା ନଷ୍ଟ କରିଦେବା, କିମ୍ବା 2-4 ଲକ୍ଷ ଟଙ୍କା ନେଇଯାଅ ଏବଂ ଚୁପ୍ ରହିଯାଅ। ଏପରି ଘଟଣା ଅନେକ ଦେଖିବାକୁ ମିଳୁଛି। ତଥାପି କହିବ ଯେ ସଂରକ୍ଷଣର ଆଉ ଆବଶ୍ୟକତା ନାହିଁ। ସଂରକ୍ଷଣ ହେଉଛି ଦଳିତ, ଅନୁସୂଚିତ ଜାତି, ପଛୁଆ ବର୍ଗର ଏକ ମାନଦଣ୍ଡ। ଏମାନଙ୍କ ପାଖରେ ଜମି ନାହିଁ, ଭୂମିହୀନ, ଅଧିକାଂଶ ଲୋକ ଭୂମିହୀନ। ତ ଏମାନଙ୍କ ଭୂମି ହେଉଛି ଏହି ସଂରକ୍ଷଣ। କାହିଁକି ମୁଁ ଆଗରୁ କହିଛି, ସଂରକ୍ଷଣ କୌଣସି ଗରିବୀ ଉନ୍ମୂଳନ ଯୋଜନା ନୁହେଁ। ଗରିବୀ ଉନ୍ମୂଳନ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଏହା କେବଳ ପ୍ରତିନିଧିତ୍ୱ ପାଇଁ ଅଟେ। ତେଣୁ ପ୍ରତିନିଧିତ୍ୱ ପ୍ରତ୍ୟେକ କ୍ଷେତ୍ରରେ ରହିବା ନିତାନ୍ତ ଜରୁରୀ ଅଟେ, ଆଗରୁ କହିସାରିଛି। ତେଣୁକରି ଯେଉଁମାନେ ସଂରକ୍ଷଣକୁ ବିରୋଧ କରୁଛନ୍ତି, ଯେଉଁ ସମ୍ପ୍ରଦାୟର ଲୋକମାନେ ସଂରକ୍ଷଣ ପାଇଛନ୍ତି, ତାଙ୍କ ବସ୍ତିରେ ଟିକେ ରହିପାରିବେ, ତାଙ୍କ କାର୍ଯ୍ୟ ତୁଲାଇ ପାରିବେ? ଆରେ, ଯେଉଁ ସଫାଇ କର୍ମଚାରୀମାନେ ଭୋର 4ଟାରୁ ଉଠି ସମାଜକୁ ସ୍ୱଚ୍ଛତା ଦେଉଛନ୍ତି, ସେମାନଙ୍କୁ ଘୃଣା କରାଯାଏ। ଯଦି ସେମାନେ ଏ ସଫେଇ କାମ ବନ୍ଦ କରିଦେବେ, ତାହେଲେ ସମାଜର ଅବସ୍ଥା କ'ଣ ହେବ ଜାଣିଛନ୍ତି ତ? ଦୁନିଆରେ ଏପରି କୌଣସି ମହିଳା ନଥିବ, ଦେଶରେ କୌଣସି ମହିଳା ନଥିବେ ଯିଏ ପ୍ରାତଃକାଳରୁ ଉଠି ନିଜ ପିଲା ଛୁଆଙ୍କ ସ୍କୁଲ ଯିବା ପାଇଁ ରୁଟି ନାସ୍ତା କରେ, ନିଜ ମଣିଷର ଚାକିରି କ୍ଷେତ୍ରକୁ ଯିବା ପାଇଁ ସେ ରନ୍ଧାବଢ଼ା କରେ। ଆଉ କିଏ ଧାର୍ମିକ ହୋଇଥିଲେ ପ୍ରାତଃକାଳରୁ ଗାଧୋଇ ଆସି ତୁଳସୀ ମୂଳରେ ସେ ପୂଜା ଅର୍ଚ୍ଚନା କରେ। କିନ୍ତୁ ଏହି ସଫେଇ କର୍ମଚାରୀ ମାଆମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ନିଜ ଘର ଦ୍ୱାର ଛାଡ଼ି ଅନ୍ୟର ଗଳିକନ୍ଦି ଏଇ ଦୁନିଆକୁ ସ୍ୱଚ୍ଛତା ରଖୁଛନ୍ତି, ସଫା ରଖୁଛନ୍ତି। ଯଦି ଭାରତରେ କାହାକୁ ଭାରତ ରତ୍ନ ମିଳିବା କଥା, ମୁଁ କହିବି ଯେ ଏହି ସଫାଇ କର୍ମଚାରୀମାନଙ୍କୁ ପ୍ରତିବର୍ଷ ଜଣକୁ ଭାରତ ରତ୍ନ ମିଳିବା କଥା। କିନ୍ତୁ ମୁହଁରେ ଖାଲି ଭାଷଣ ମାଧ୍ୟମରେ ଖାଲି ନରେନ୍ଦ୍ର ମୋଦି ସଫେଇ କର୍ମଚାରୀଙ୍କ କଥା କହନ୍ତି, ସଫେଇର କଥା କହନ୍ତି, କିନ୍ତୁ ସଫେଇ କର୍ମଚାରୀମାନଙ୍କୁ କେବେ କ'ଣ ଉପହାର ଦେଇଛନ୍ତି? ତ ପୁଣି ଏହି ଦଳିତ ଅନୁସୂଚିତ ଜାତିର ଲୋକମାନେ ଏଇ ଭାରତବର୍ଷରେ ରହି ଯେତେ ଅନ୍ୟାୟ ଅତ୍ୟାଚାର ସହିଲେଣି, ଦୁନିଆର କୌଣସି ସମ୍ପ୍ରଦାୟ ଏତେ ଅନ୍ୟାୟ ଅତ୍ୟାଚାର ସହିନଥିବେ। ଆଜି ବି ଗଳିକନ୍ଦିରେ କଥା କଥାରେ ଜାତି ସୂଚକ ଶବ୍ଦ ବ୍ୟବହାର କରି ଅପମାନିତ କରାହେଉଛି। ଯଦି କେହି ଖରାପ ଦିଶିଲା ବୋଲେ, ତୁ ଶଲା ପାଣ ହୋଇ ଦିଶୁଛୁ, ତୁ ଗଣ୍ଡା ବାଗି ଢିଲା ଦିଶୁଛୁ, ତୁ ଘାସି ପରି ଦିଶୁଛୁ, ତୁ ଚମାର ପରି ଦିଶୁଛୁ। ଏପରି ଗାଳି ଦେବାର କାରଣ କ'ଣ? ଭାରତ ଚନ୍ଦ୍ରପୃଷ୍ଠକୁ ଯାନ ପଠାଇ ପାରୁଛି, ବିଜ୍ଞାନ ଏତେ ଆଗକୁ ଗଲାଣି, ତଥାପି ଜାତିବାଦୀ ମାନସିକତା ଏଠାରେ ରହିଛି। ତ ଯେଉଁଦିନ ଏଇ ଭାରତରୁ ବର୍ଣ୍ଣ ବ୍ୟବସ୍ଥା ଖତମ ହୋଇଯିବ, ଜାତି ଖତମ ହୋଇଯିବ, ସେଇଦିନ ଆପେ ଆପେ ସଂରକ୍ଷଣ ଉଠିଯିବ। ତ ଯେଉଁମାନେ ସଂରକ୍ଷଣକୁ ବିରୋଧ କରୁଛନ୍ତି, ସେମାନେ ଜାତିକୁ କାହିଁକି ବିରୋଧ କରୁନାହାନ୍ତି? ସଂରକ୍ଷଣ ଉଠିବା ପୂର୍ବରୁ ଏହି ଜାତି ସମାପ୍ତ ହୋଇଯାଉ ବୋଲି କାହିଁକି କହୁନାହାନ୍ତି? ପୁଣି ଆଜି ମଧ୍ୟ ଗ୍ରାମାଞ୍ଚଳରେ ଯେଉଁ କୌଣସି ଭୋଜିଭାତି, କର୍ମକାଣ୍ଡ, ବିବାହ ଉତ୍ସବ ହେଲେ ସେଠାରେ ଦଳିତ ଲୋକମାନଙ୍କୁ ସବା ଶେଷରେ ଖାଇବାକୁ ଦିଆଯାଏ ଏବଂ ସେମାନଙ୍କୁ ନିଜ ଖଳି ନିଜେ ଉଠାଇବାକୁ ମଧ୍ୟ କୁହାଯାଏ। ଏପରି ଅନେକ ଉଦାହରଣ ଅଛି। ଏପରି ଯେଉଁମାନେ ସଂରକ୍ଷଣକୁ ବିରୋଧ କରୁଛନ୍ତି, ଯଦି ସେମାନଙ୍କ ଉପରେ ଏମିତି ହୁଅନ୍ତା, ତାହେଲେ କେମିତି ହୁଅନ୍ତା? ତ ମୁଁ କହିବି ଯେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଣୁ ସଂରକ୍ଷଣ ଉଠିବା ପୂର୍ବରୁ ଜାତି ସମ୍ପୂର୍ଣ୍ଣ ରୂପେ ଉଠିଯିବା ନିହାତି ଦରକାର ଅଟେ। ଧନ୍ୟବାଦ।